ଡେରାବିଶ ଥାନା ତିଲଙ୍ଗ ଗାଁରେ ମଣିଷର ପାଶବିକ କାଣ୍ଡ। ହିତାହିତ ଜ୍ଞାନ ଭୁଲିଗଲେ ଯୁବକ। ରାତି ଅଧିଆ ଗୁହାଳରେ ପଶି ଏକ ଛେଳିକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ଗିରଫ। ଗିରଫ ବ୍ୟକ୍ତିଙ୍କ ନାମ 30 ବର୍ଷୀୟ ଉମାଶଙ୍କର ନାୟକ। 26 ତାରିଖରେ ଅଭିଯୋଗକାରୀ କବିତା ପ୍ରଧାନଙ୍କ ଗୁହାଳରେ ପଶି ତାଙ୍କ ଛେଳିକୁ ଦୁଷ୍କର୍ମ କରିଥିଲା ଉମାଶଙ୍କର ନାୟକ। ଅଭିଯୋଗ ପରେ ଡେରାବିଶ ପୋଲିସ ଆସାମୀକୁ ଉଠାଇ ଆଣି ତଦନ୍ତ ଜାରି ରଖିଥିଲା। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଡେରାବିଶ ଥାନା ଅଭିଯୁକ୍ତ ଉମାଶଙ୍କର ନାୟକ ବିରୁଦ୍ଧରେ 102/123ରେ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତଙ୍କୁ ଉମାଶଙ୍କର ନାୟକ ଡାକ୍ତରୀ ମାଇନ କରି କୋର୍ଟ ଚାଲାଣ କରିଛନ୍ତି। ଘଟଣାରୁ ପ୍ରକାଶ, ଗତ 26 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ ଉମାଶଙ୍କର କବିତା ପ୍ରଧାନଙ୍କ ଗୁହାଳେ ପଶି ତାଙ୍କ ଛେଳି ସହ ଦୁଷ୍କର୍ମ କରିଥିଲା। କବିତା ପ୍ରଧାନ ଦେଖିଥିବାରୁ ତାଙ୍କୁ ଅଭିଯୁକ୍ତ ଧମକାଇଥିଲା ଯେ ଆଜି ଛେଳିକୁ ଦୁଷ୍କର୍ମ କଲି, କାଲି ତମ ଗାଈକୁ ଦୁଷ୍କର୍ମ କରିବି। କବିତା ଭୟଭୀତ ହୋଇ ଗତକାଲି ଡେରାବିଶ ଥାନାରେ ଅଭିଯୋଗ କରିଥିଲା। ଅଭିଯୋଗ ଭିତ୍ତିରେ ଡେରାବିଶ ପୋଲିସ ଉମାଶଙ୍କରକୁ ତା ଗାଁଠାରୁ ଉଠାଇ ଆଣି କୋର୍ଟ ଚାଲାଣ କରିଛି। ସେପଟେ ପୀଡ଼ିତା ଛେଳିକୁ ଡେରାବିଶ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଇଛି। ପୀଡ଼ିତା ଛେଳିର ଆହୁରି ଟେଷ୍ଟ ପାଇଁ ତାକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଇଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସେଟା ନର୍ମାଲ ଜିନିଷ, କିଛି ହୁଏ, ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ କିଛି ଆଲିଗେସନ ଅଛି ଯେ ପ୍ରେସର ହେଇକି ରହୁଛି ବୋଲେ ମେ ବି ହେଇପାରେ।
ସାର୍, ଇଏ ଖାଉନି ଟିକେ।
କହିଲି ବା, ପେନ୍ ହେଉଥିବ ନା, ଖାଇବ କେମିତି? ବର୍ତ୍ତମାନ ମୁଁ ଆଣ୍ଟିବାୟୋଟିକ୍
ବେଶୀ ପିଉନି, ମାନେ ବହୁତ ମାନେ ଶୋଇବାକୁ ଇଏ ମାନେ କଷ୍ଟରେ।
ପେନ୍ ହେଉଥିବ ନା, ପେନ୍ ହେଲେ କେମିତି? ବର୍ତ୍ତମାନ ମୁଁ ତା ଲାଇଫ୍ ସେଭ୍ ପାଇଁ ମେଡ଼ିସିନ ସବୁ ଦେଇଦେଉଛି, ହେଲା।
ମୋ ନାଁ କବିତା ପ୍ରଧାନ।
ବଡ଼ ପାଟିରେ।
କ'ଣ ଛେଳି କ'ଣ କଥା କହିଲା?
ସକାଳୁ ଏଇ ଛେଳିର ଢାକୁଆ ଏମିତି କାମ କରିଛି ବୋଲି ମୁଁ ବାନ୍ଧିଲା ବେଳକୁ ଦେଖିଲି ଛୁଆ ସବୁ ପଳେଇ ଆଇଲେ ଫିଟିକି, ମୁଁ ବାନ୍ଧିଲି। ମୁଁ ଗଲାବେଳକୁ ତାର ଚପଲ ପଡ଼ିଛି ଢାକୁଆର। ଛେଳି ସେଇଠୁ ଉଠି ଟାଣିଲା ବେଳକୁ ଉଠୁନି। ମୁଁ ସେଇଠୁ ଡାକ ପକେଇଲି, ବୋଉ କ'ଣ ଛେଳି ଉଠୁନି? ସେଇଠୁ ବ୍ଲଡ଼ ଗୁଡ଼ା ଗଦା ହେଇଥିଲା। ଦେଖିକି ମୋତେ ଭାରି ଦେହ ହାତ ଥରିଲା ଗୋଟି ପଣ। କ'ଣ କରିବି ବୋଲି କିଛି ଜାଣିପାରିଲିନି।
କ'ଣ ଚାହୁଁଛନ୍ତି ନ୍ୟାୟ?
ମୁଁ ଚାହିଁଲି ସେଇ ଢାକୁଆ ଏଇଭଳି କାମ କରିଥିବ। ତାର ଚପଲ ଦେଖିକି ମୁଁ ଜାଣିପାରିଲି ସେଇଠୁ।
ପୋଲିସ ତ ତାକୁ ନେଇଛି, ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି ସେ କେମିତି ଦଣ୍ଡ ପାଉ ଆଉ।
ଉମାଶଙ୍କର ନାୟକ। ଉମାଶଙ୍କର ନାୟକ।
ଘର କୋଉଠି?
ତିଲଙ୍ଗ।
କ'ଣ ଘଟଣା କହିଲ? କ'ଣ ଛେଳିକୁ ଦୁଷ୍କର୍ମ ଉଦ୍ୟମ କ'ଣ ହେଇଛି?
ନିଶାରେ କ'ଣ କରିଦେଇଛି ସାର୍ ଆଉ।
କ'ଣ କଲ ନିଶାରେ? କ'ଣ କଲ? କ'ଣ କରୁଛ ଭାଇ? ଛେଳି ସହିତ କ'ଣ କଲ? ତମ ନାଁରେ କାହିଁ ଅଭିଯୋଗ କରିଛନ୍ତି କବିତା ପ୍ରଧାନ? କହୁନା କ'ଣ କଲ? ତମେ କ'ଣ କର? କାମ କ'ଣ କର?
କାମ କରେ, ବିଲ କାମ କରେ।
ବିଲ କାମ କର?
ଆଜ୍ଞା।
ପୂର୍ବରୁ କୋଉ ଛେଳିକୁ ଦୁଷ୍କର୍ମ କରିଥିଲ ନା ପ୍ରଥମ ଥର କଲ?
ପ୍ରଥମ ଥର ଭୁଲ ହେଇଗଲା ଅଜାଣତରେ ମୋ ନିଶାରେ ଆଉ।
ଛେଳି ସହିତ କେମିତି ଗଲ? ରାତିରେ ଯାଇଥିଲ ଛେଳି ପାଖକୁ? କେମିତି କ'ଣ କଲ ଭାଇ? ତାଙ୍କୁ ଧମକେଇଛ? ସେ ପରିବାରକୁ ତମେ ଧମକେଇଛ ତାହେଲେ?
ନାଇଁ, କିଛି
କ'ଣ କଲେ?
କିଛି କହିନୁ, ଖାଲି ନିଶାରେ ହେଇଯାଇଛି ଭୁଲ କାମଟା ଆଉ କିଛି ମୁଁ ଧମକା ଚମକା
କ'ଣ ଭୁଲ କଲ? କ'ଣ କ'ଣ ଭୁଲ କରୁଛ କହିଲ? କ'ଣ କରୁଛ କହିଲ? ଛେଳି ଉପରେ କଣ ରାଗ ଥିଲା ତମର?
ନାଇଁ, ସେମିତି କିଛି ନଥିଲା।
ଆଉ କାହା ଉପରେ ରାଗ ଥିଲା? ମାଲିକ ଉପରେ?
ନାଇଁ।
କାହିଁ ଏମିତି କଲ?
ନିଶା ବଳରେ କରିଦେଇଛି କହୁଛି ସାର୍ ମୁଁ।
ବଳାତ୍କାର ନିଶା ବଳରେ କରିଦେଇଛ?
ଆଜ୍ଞା।
ହୁଁ?
ଆଜ୍ଞା।
ଏବେ କ'ଣ ଚାହୁଁଛ? ଏବେ କ'ଣ ଚାହୁଁଛ? ତମ ଘର, ତମ କାମ କ'ଣ କର?
ଗାଈ ଅଛି ଦୁଇଟା, ଘାସ ଆଣେ ଆଉ ମୁଁ ରାଜମିସ୍ତ୍ରୀ ସାଙ୍ଗରେ କାମ କରିବାକୁ ଯାଏ, ଏଇଆ କରେ।
ଛେଳିକୁ କେତେଥର ବଳାତ୍କାର କରିଛ? ଥରେ ନା କେତେଥର କରିଛ ପୂର୍ବରୁ?
ନାଇଁ, ମୁଁ ଏଇ ଥରକ ଭୁଲରେ ହେଇଯାଇଛି ଆଉ। କେବେ କରିନି, କେଉଁଠି କରିନି, ଏ ଥରକ ଏ ନିଶା ଖାଇଲା ପରେ ହେଇଗଲା ଟିକେ ଆଉ।
ହେଉଛି ପ୍ରଦୀପ୍ତ କୁମାର ପ୍ରଧାନ, ଘର ତିଲଙ୍ଗ।
କ'ଣ ଘଟଣା, କ'ଣ ଏଫଆଇଆର ଦେଇଛନ୍ତି? କିଏ ଦୁଷ୍କର୍ମ କଲା ଆପଣ ଛେଳି?
ଆଜ୍ଞା, 26 ତାରିଖ ରାତିରେ ଆମ ଏ ଗୁହାଳ ଛେଳି ସବୁ 6 7ଟି ଛେଳି ଥିଲେ। ମାନେ ଉମାଶଙ୍କର ନାୟକ ଗୁହାଳ ଭିତରେ ପଶି ଗୋଟେ ଧଳା ଛେଳି, ବଡ଼ ଛେଳି ସହିତ ଅମାନୁଷିକ କାର୍ଯ୍ୟ କରି ତା'ର ପ୍ରାଇଭେଟ୍ ପାର୍ଟ ଗୁଡ଼ାକ ସବୁ ଛିଣ୍ଡେଇ ଛାଣ୍ଡେଇ ରକ୍ତାକ୍ତ କରିଦେଇଥିଲା।
ସେଇ ସମୟରେ ଛେଳି ସବୁ ମେ ମା ଶବ୍ଦ ଶୁଣିକି ଆମେ ଯେତେବେଳେ ଆସିଲୁ, ସେ ଦୌଡ଼ିକି ପଳେଇଲା, ତା ଚପଲ ବି ଛାଡ଼ି ଦେଇକି ପଳେଇ ଯାଇଛି। ତାପରେ ଆମେ ଆମ ସରପଞ୍ଚ ମହୋଦୟକୁ ଜଣେଇଲୁ। ସରପଞ୍ଚ ମହୋଦୟ କହିଲେ ଆମେ ସନ୍ଧ୍ୟା ସୁଦ୍ଧା ଫାଇନାଲ୍ କ'ଣ କରିଦେବା। ସେ ଆସିଲେ ସେଠି ଫାଇନାଲ୍ କରିବା ପାଇଁ, କିନ୍ତୁ ଫାଇନାଲ୍ରେ କିଛି କୌଣସି ସଲ୍ୟୁସନ୍ ବାହାରିଲା ନାହିଁ। କିନ୍ତୁ ତାଙ୍କ ତରଫରୁ କିଛି କହିଲେ ନାହିଁ। ତାପରେ ଆମେ ସରପଞ୍ଚ ସାର୍ କହିଲେ, ଯାହା ଯଦି ଏଠି କିଛି ଅସୁବିଧା ହେଉଛି ହେଉନି, ବର୍ତ୍ତମାନ ଆମେ ଏଫଆଇଆର୍ ଦେଇଦିଅ, ଥାନାବାଲା ଆସି ତାକୁ ନେଇଯାଆନ୍ତୁ। ଆସାମୀକି ନେଇଗଲେ ତାଙ୍କର କରୁଥିବେ ସେଠି, ଆଉ ଏଫଆଇଆର୍ ଦେଇଦେଲେ ଯାହା ହେବ ଅସୁବିଧା ଇଏ ହେବ, ସେ ତାଙ୍କର ଇଏ କରିବେ। ଆଉ
ତାପରେ ଆପଣ କ'ଣ କଲେ?
ଆମେ ତାପରେ ଥାନାକୁ ଗଲୁ, ଏଫଆଇଆର୍ ଦେଲୁ। ତାପରେ ସାର୍ ଡେରାବିଶ ଥାନାରେ ଆମେ ଏଫଆଇଆର୍ ଦେଲା ପରେ ସାର୍ ଆସିକି ସେଇ ରାତିକା ରାତି 12ଟା ସୁଦ୍ଧା ଆସିକି ପିଲା ଆସାମୀକି ଆରେଷ୍ଟ କରି ନେଲେ।
ନାଇଁ, ଆସାମୀ କାହିଁ କ'ଣ ପାଇଁ ଏମିତି କରିଛି?
ସେଇଟା ତ କହିପାରିବୁନି। ସେଇଟା ଏମିତି ଥରେ ଏମିତି ଗୁହାଳେ ପଶିଥିଲା, ପଶିକି ଶୋଇ ରହିଥିଲା ଗୁହାଳେ, କିଛି କରିନଥିଲା। ତାପରେ ପୁଣି ପୁନଶ୍ଚ ଆଉ ଥରେ ଆମ ଛେଳିର ଗୋଟେ ଏମିତି ଫୁଲିଥିଲା, ଆମେ ଜାଣିପାରିଲୁନି। ଏଥରକ ଏତେ କଦର୍ଯ୍ୟ କରିଦେଇଛି ବୋଲି ତାକୁ ଆମେ ଦେଖିକି ମାନେ ବହୁତ ଇଏ ଲାଗିଲା। ବହୁତ ରକ୍ତ ପ୍ରାୟ ଅଧ ଲିଟର ଲିଟର ଭଳିଆ ରକ୍ତ ସେ ଗୁହାଳେ ଜୁଡ଼ୁ ଜୁଡ଼ୁ ହେଇ ବୋଇଥିଲା।